ଯେହେତୁ ଓଡ଼ିଶୀ ହେଉ ବା ଭାରତନାଟ୍ୟମ ହେଉଛି, ପିଲାମାନଙ୍କୁ ପ୍ରୋତ୍ସାହନ ପାଇଁକି ଆପଣ ପ୍ରତିଭା ସମ୍ମାନ ଦେଉଛନ୍ତି। ଏଥିରେ ପ୍ରତିଭା ଯେଉଁ ସମ୍ମାନ ହେଉଛି, ଏଥିରେ କେତେ ଜଣ ପିଲା ଭାଗ ନେଉଛନ୍ତି ଆଉ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ଏବଂ ଆମେ ଏ ବର୍ଷ ମଧ୍ୟ ପ୍ରଜ୍ଞା ପ୍ରତିଭା ଆୱାର୍ଡ଼ ଦିଆଯାଉଛି। ସେଥିରେ ଆମର ଗୋଟେ ପ୍ରଜ୍ଞା ନୃତ୍ୟାୟନର ଗୋଟେ ଅନୁଷ୍ଠାନ ଅଛି। ସେ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମଧ୍ୟ, ମାନେ ଯେଉଁମାନେ ଭାଗ ନେବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ନିବେଦନ କରିଥିଲୁ। ଏଥିରେ 100ରୁ ଉର୍ଦ୍ଧ୍ୱ ମାନେ ପ୍ରତିଯୋଗିତା ହେଇଛନ୍ତି। ତାଙ୍କୁ ମଧ୍ୟ ପ୍ରତିଭା ଆୱାର୍ଡ଼ ଦିଆହେବ। ସେମାନଙ୍କୁ ଯେଉଁମାନେ ଭଲ ପରଫର୍ମାନ୍ସ କରିବେ, ତାଙ୍କୁ ଆମ ଇୟର୍ଲି ଗୋଟେ ଦିଆହେଉଛି, ସ୍କଲାରସିପ୍ ଦିଆହେଉଛି। ଆମେ ଉତ୍ସାହିତ କରୁଛୁ। ଏଇଟା ହେଉଛି ଗୋଟେ ସାମାଜିକ ଅନୁଷ୍ଠାନ। ସେଥିପାଇଁ ଆମର ସମସ୍ତ ପ୍ରଜ୍ଞା ନୃତ୍ୟାୟନର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ, ସେମାନେ ଆଗକୁ ବଢ଼ନ୍ତୁ, ଓଡ଼ିଶାର ନାଁ ରଖନ୍ତୁ ଏବଂ ଦେଶର ନାଁ ରଖନ୍ତୁ। ଏହା ଆମର ମାନେ ମୂଳ ଧାରା ହେଉଛି ଆମେ ଯେଉଁ ରହିଯାଇଥିବା ପ୍ରତିଭାମାନଙ୍କୁ ଆମେ ଅନୁସରଣ କରିକି ଆମେ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ରୟାସ ରହିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମରେ କେଉଁମାନେ ଅତିଥି ରୂପେ ଯୋଗ ଦେବେ?
ଦେଖନ୍ତୁ, ଆଜି ଆମର ଶୁଭ ଉଦ୍ଘାଟନ ହେଇଥିଲା। ସେଥିରେ ଆମର ଜଣେ ଅରୁପ ପଣ୍ଡା, ଯିଏ ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ, ଆସିବା କଥା। ସେ କିନ୍ତୁ ଅର୍ଜେଣ୍ଟ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଗଲେ, ଦିଲ୍ଲୀ ପଳେଇଲେ। କିନ୍ତୁ ଆଜି ସନ୍ଧ୍ୟାବେଳେ ମଧ୍ୟ ଇଭିନିଂରେ ମେୟର ଅଛନ୍ତି, ସ୍ଥାନୀୟ କର୍ପୋରେଟର ଅଛନ୍ତି ଏବଂ ଆମର 27, 28 ଆହୁରି ମାନେ ଆୱାର୍ଡ଼ ଗୁରୁ ସମ୍ମାନ ପ୍ରୋଗ୍ରାମ ଅଛି। ସେଥିରେ ମଧ୍ୟ ବିଧାୟକ ରହିବେ, ମନ୍ତ୍ରୀ ରହିବେ, ସମସ୍ତ ମାନ୍ୟମାନ୍ୟଗଣ ରହିବେ। ଆଉ ବିଶେଷ କରି ଆମେ ସମସ୍ତ ଯିଏ ଶୁଭେଚ୍ଛୁ, ଏହି ପ୍ରଜ୍ଞା ନୃତ୍ୟାୟନ ଶୁଭେଚ୍ଛୁମାନଙ୍କୁ, ବିଶେଷ କରି ଆପଣମାନଙ୍କୁ ମଧ୍ୟ କୃତଜ୍ଞତା।
ସାର୍, ଆଉ ଗୋଟେ ଜିନିଷ, ଏଇ ପ୍ରୋଗ୍ରାମ କ'ଣ 3 ଦିନିଆ?
ଆଜି, ହଁ, ଆଜି ଗୋଟେ ଦିନ ରହିଲା, 21 ତାରିଖ ରହିଲା ଗୋଟେ, ତାପରେ 27, 28 2 ଦିନ ରହିବ।
ଟିକେ ତାଙ୍କ ପାଖରୁ 200 ମିଟର ଦୂରରେ ଅଛି।
ଆମ ଟପ୍ 10ର ଚାରିଜଣ ପ୍ରତିଯୋଗୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ସବୁଠୁ ବଡ଼ କଥା ତ ଜାଣନ୍ତି ନା, ଯେତେବେଳେ ଆମେମାନେ କ୍ୟୁବି